ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜିର ରେସିପି ହେଉଛି ବିନା ପାଣିରେ ସନ୍ତୁଳା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 4ରୁ 5ଟା ଆଳୁକୁ ପତଳା ପତଳା କାଟିକି ନେଇଛି। ବଡ଼ ବଡ଼ ବାଇଗଣ 2ଟାକୁ ପତଳା ପତଳା କାଟିଛି। ଅଧ କିଲୋ ଜହ୍ନିର ଚୋପାକୁ ଚାଞ୍ଚିକି ଏଠି ମୁଁ ଛୋଟ ଛୋଟ କାଟିଛି। ଏଠି ବଡ଼ ଟମାଟୋ, ଗୋଟେ ବଡ଼ ଟମାଟୋକୁ ପତଳା ପତଳା କାଟିକି ନେଇଛି। ତ ଏତିକିକୁ ନେଇକି ଆମେ ସନ୍ତୁଳା ବନେଇବା। ଏଇଥିରେ ଆଉ କୌଣସି ପରିବା ମିଶିଲେ ସନ୍ତୁଳା ଭଲ ଲାଗିବନି। ତ ଏଠି ସନ୍ତୁଳା ବନେଇବା ପାଇଁ ଗୋଟେ ବଡ଼ ଜାଗା ନେଇଛି। ତ ଏଥିରେ ଆମେ ପ୍ରଥମେ ଜହ୍ନିଟାକୁ ଆଡ଼୍ କରିନେବା। ତ ଗ୍ୟାସ୍ର ଏଇଠି ହିଟ୍ ଲୋ ଅଛି। ତ ଟମାଟୋ ଆଡ଼୍ କରିନେଲି। ତ ଏଠି ପରିବାକୁ ଚାହିଁକି ମୁଁ ଏଠି ଲୁଣ ଆଡ଼୍ କରିନେବି। ତ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଇଥିଲି। ତ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଛି। ତ ଏହାପରେ ଆଉ ଯେଉଁ ଅଛି ବାଇଗଣ ଆଳୁକୁ ଏଠି ଆମେ ଆଡ଼୍ କରିନେବା। ତ ପ୍ରଥମରୁ ଶେଷ ଯାଏଁକେ ଗ୍ୟାସ୍ର ହିଟ୍ ଲୋ ହିଁ ରହିବ। ତ ଆମେ ଏ ସନ୍ତୁଳାରେ ପାଣି ଦେଉନେ, ତ ମିଡ଼ିୟମ୍ କି ହାଇ କଲେ ଏଠି ପରିବା ପୋଡ଼ିଯିବ। ଏଠି କଞ୍ଚା ଲଙ୍କା 3ଟାକୁ ମୁଁ ମଝିରୁ ଫାଳ କରିକି ନେଇଛି। ତ ଏଠି 2 ମିନିଟ୍ କଭର୍ କରିନେଇଥିଲି। ତ ଦେଖନ୍ତୁ, ଆଉ ଥରେ ଆଳୁ, ବାଇଗଣ ଏସବୁକୁ ଭଲସେ ଗୋଳେଇ ନେବା, ତଳ ଉପର କରିନେବା, ଯେମିତି ପାଣି ଦିଆହେଉନି ତ ଭଲସେ ସିଝିଯିବ। ପୁଣି 3 ମିନିଟ୍ ପାଇଁ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ପରିବା ପ୍ରାୟ ସିଝି ଆସିଲାଣି। ତାପରେ ତ ଆପଣ ପାଣି ସନ୍ତୁଳା ଘରେ ବନେଇଥିବେ, କିନ୍ତୁ ଏମିତି ସନ୍ତୁଳା ଥରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ସ୍ୱାଦ। ତ ରୁଟି ଭାତରେ ଆପଣ ଆରାମସେ ଖାଇପାରିବେ। ଏଥିରେ ଜମା ପାଣି ଆଡ଼୍ ହୁଏନି। ତ ଆଉ ଟିକେ ସିଝିବ, ୟାକୁ କଭର୍ କରିନେବା। ଦେଖନ୍ତୁ, ଏଠି ପରଫେକ୍ଟ ପରିବା ସିଝିଗଲାଣି। ତ ବଘାରିବା ପାଇଁ ଏଠି ମୁଁ କରେଇରେ 2ରୁ 3 ଚାମଚ ତେଲ ନେଇଛି, ଟିକେ ହେଙ୍ଗୁ ଆଡ଼୍ କରିଛି। ତ ଏଠି ବିରି ଡାଲି ଅଧ ଚାମଚ, ଜିରା ଅଧ ଚାମଚ, ସୋରିଷ ଅଧ ଚାମଚ। ଏଠି ସନ୍ତୁଳା ରାଗ ପାଇଁ ମୁଁ ଏଠି ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ନେଇଛି। ସନ୍ତୁଳାଟା ଟିକେ ରାଗ ହେବ। ସନ୍ତୁଳାରେ ହଳଦୀ ପଡ଼େନି, ମସଲା ଗୁଣ୍ଡ ପଡ଼େନି, ତ ଟିକେ ରାଗ ହେଲେ ଭଲ ଲାଗିବ। ତ ମୁଁ କଞ୍ଚା ଲଙ୍କା ନେଇଥିଲି ଫାଳ କରିକି, ଏଠି ଶୁଖିଲା ଲଙ୍କା ଆଡ଼୍ କରିଛି। ଆପଣ ଯଦି ରାଗ ଦରକାର ନାହିଁ, ଗୋଟା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଏଠୁ 8ରୁ 10ଟି ରସୁଣକୁ ମୁଁ ଛେଚିକି ନେଇଛି। ତାକୁ 1 ମିନିଟ୍ ଫ୍ରାଏ କରିନେବା। ତ ରସୁଣର କଲର୍ ଚେଞ୍ଜ ହେବା ନ ଚେଞ୍ଜ ହେଲେ ସନ୍ତୁଳାର ଟେଷ୍ଟଟା ବହୁତ, ସ୍ୱାଦଟା ବହୁତ ଭଲ ଲାଗିଥାଏ। ତ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ ଟିକେ ଅଧିକା ନେଇଛି, ସନ୍ତୁଳାର ବାସ୍ନାଟା ଭଲ ରହିବ। ତ ଏଠି ସବୁ ଭଲସେ ଭାଜି ହେଇଗଲା। ଏଠି ସିଝେଇକି ରଖିଥିବା ପରିବା ମୁଁ ଆଡ଼୍ କରିନେଉଛି। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଏମିତିକା ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ। ତ ଆପଣ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟରେ ଯିବ, ତ ମୋ ଭିଡ଼ିଓ ଦେଖିପାରିବେ। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ସନ୍ତୁଳାକୁ ଆପଣଙ୍କୁ କେମିତି ଲାଗିଲା ସନ୍ତୁଳା, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ମୋର ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.